ସେ ଫାଲତୁ କଥା ଶୁଣିବା ମୋ ପାଇଁ ସମୟ ନାହିଁ। ମତେ ଖାଲି କହ, ମୋ କଥା ରଖିବୁ ନା ନାହିଁ?
ନା, ମୁଁ ପାରିବିନି।
ମେଘି, ମୋ ମୁହଁ ଉପରେ ଜବାବ। ତୋର ଏତେ ସାହସ, ତୁ ମତେ ବେଖାତିର ହବ ଦେଖି ଚାଲି ଆସିବୁ?
ଆଉ ତମ ବାକି ଛିଡ଼ାଇ କଣ କରିଥାନ୍ତି?
ମୋ ନିର୍ଦ୍ଦେଶ ପାଳନ କରି ବୋଲି ରାଜି ହେଇଥାନ୍ତୁ।
କି ଆଶ୍ଚର୍ଯ୍ୟ କଥା କହୁଛ! ତମର ଟଙ୍କା ଦରକାର, ତମେ ବାପାଙ୍କୁ କହିବ, ମତେ କହିବା ପାଇଁ କହୁଛ କଣ ପାଇଁ?
କାହିଁକି ନା ଆମ ବାପ ପୁଅ ଭିତରେ ବ୍ୟବଧାନ ସୃଷ୍ଟି କରୁଛୁ ତୁ। ମୋ ଆକାଉଣ୍ଟ ସିଜ୍ କରିବା ଆଉ ମତେ ଖର୍ଚ୍ଚ ପାଇଁ ଟଙ୍କା ନ ଦବା ସବୁ ତୋରି ଚକ୍ରାନ୍ତ।
ଠିକ ଅଛି, ବାପା ଆସନ୍ତୁ। ବାପା ଯଦି କଥାଟାକୁ ସତ ବୋଲି କହିବେ, ତାହେଲେ ତମେ ମତେ ଯୋଉ ଦଣ୍ଡ ଦବ ମୁଁ ମଥାପାତି ମାନି ନେବି।
ମଥାପାତି ଦଣ୍ଡକୁ ମାନି ନେବୁ, ଅର୍ଥାତ ବାପା ମା ଟଙ୍କାଟା ଆଣି ଦେଇପାରିବୁନି କାହିଁକି?
କାହିଁକି ନା ତମ ବାପ ପୁଅଙ୍କ କଥା ଭିତରେ ମୁଁ ପଶିବାକୁ ଚାହୁଁନି।
ତା ମାନେ ମୋ ପ୍ରତି ତୋର କଣ କିଛି କର୍ତ୍ତବ୍ୟ ନାହିଁ?
କର୍ତ୍ତବ୍ୟ? କୋଉ ଅଧିକାର ନେଇ କର୍ତ୍ତବ୍ୟ କରିବା କଥା କହୁଛ ଟିକେ ଶୁଣି?
ସ୍ୱାମୀର ଅଧିକାର ନେଇ।
ସ୍ୱାମୀ? କିଏ ସ୍ୱାମୀ? ତମେ ମୋ ସ୍ୱାମୀ?
ସ୍ୱାମୀ ନୁହେଁ ତ ଆଉ କଣ?
ସ୍ୱାମୀ ବୋଲି କହିବେ ତମକୁ ଟିକେ ଲଜ୍ଜା ଲାଗୁନି? ଏ ଚୁପ୍ କର।
ଏଇ, ଚୁପ୍ କର। କଣ ବେ?
ନିଜକୁ ସ୍ୱାମୀ ବୋଲି କହୁଛ, ଅଥଚ ବିବାହ ଦିନଠାରୁ ସ୍ୱାମୀ ହିସାବରେ ନିଜ ନବବିବାହିତା ପତ୍ନୀ ପ୍ରତି କି କର୍ତ୍ତବ୍ୟ କରିଛ ଶୁଣେ? ଯେ ବାସର ଘରେ ନିଜ ନବବିବାହିତା ପତ୍ନୀକୁ ଉପେକ୍ଷା କରି ବାହାରେ କୋଉ ବେଶ୍ୟାର ବଳଦ ଗାଲି ତଳେ ଯାଏ ମୁହଁ ଲୁଚାଏ, ସେ ସ୍ୱାମୀ ଦେବତା ନୁହେଁ, ବରଂ ସ୍ୱାମୀ ରୂପରେ ଗୋଟେ ଅମଣିଷ ପଶୁ ଜାନୁଆର।
ଏଇ, କଣ କରିବେ? ମୁଁ ଅମଣିଷ ପଶୁ ଜାନୁଆର?
ହଁ, ତମେ ଅମଣିଷ ପଶୁ ଜାନୁଆର।
ଏଇ, କଲିଜାକୁ ବହୁତ ଟାଣ କରିସାରିଲୁଣି ନୁହଁ? ଏଇ, ଶୁଣ, ଯଦି ମୁଁ ତ ସ୍ୱାମୀ ନୁହଁ, ଏବେ ଏଇ ମୁହୂର୍ତ୍ତରେ ଘର ଛାଡି ପଳା।
ଠିକ ଅଛି, ବାପା ଆସନ୍ତୁ। ଯଦି ବାପା କହିବେ ତାହେଲେ ଘର ଛାଡି ଚାଲିଯିବି। ତମ ଭଳି ଇଜ୍ଜତ ଶୂନ୍ୟ ପୁରୁଷର ଶଙ୍ଖା ସିନ୍ଦୁର ପିନ୍ଧି ଏଠି ରହିବା ଅପେକ୍ଷା ବରଂ ଶଙ୍ଖା କରି ସିନ୍ଦୁର ପୋଛି ବାପା ଘରେ ଆଶ୍ରୟ ନେବା କୋଟି ଗୁଣରେ ଭଲ।
ତାହେଲେ ତ ଭଲୁକୁ ସାଥିରେ ମୁଣ୍ଡେଇ ଏବେ ଘରୁ ବାହାର।
ମାନସ, ଆରେ ମୋ କଥା ଶୁଣ।
ବାହାର ଏଠୁ। ନାଇଁ, ମାନସ ମାନସ ନା ଆକାଶ।
ବାବା ଶୁଣ ମୋ ଆରେ ମୋ
ଏ, ବାହାର।
ତୋର କଣ ହିତାହିତ ଜ୍ଞାନ ସବୁ ଲୋପ ପାଇଗଲାଣି? ଆରେ ମୂର୍ଖ, ବୋହୂ ହଉଛି ଘର ଲକ୍ଷ୍ମୀ, ତୁ ଆଜି ଲକ୍ଷ୍ମୀ ଉପରକୁ ହାତ ଉଠେଇଦେଲୁ।
ସେଇଟା ଲକ୍ଷ୍ମୀ ନୁହଁ, ସେଇଟା ଗୋଟେ ଅଲକ୍ଷ୍ମୀ। ଏ ଘରେ ପାଦ ଦେବା ଦିନଠାରୁ ମୋ ସବୁ ସୁଖକୁ ଏ ଚାଟି ଚୁଟି ସଫା କରିଦେଇଛି। ମୋ ସ୍ୱାଧୀନତାକୁ ଇଏ ଅପହରଣ କରିନେଇଛି। ଏ ଘରେ ତାର ଉପସ୍ଥିତି କି ମୁଁ ଆଉ ବରଦାସ୍ତ କରିପାରିବିନି।
ଆରେ ସେ କିଛି କରିନି, ବରଂ ତୋ କୁକର୍ମ ତତେ ବର୍ବାଦ ଆଡୁ ଟାଣି ନେଇଛି।
କିନ୍ତୁ ମୁଁ ତାକୁ ସ୍ତ୍ରୀ ବୋଲି ଗ୍ରହଣ କରିପାରିବିନି।
ତ ମୁଁ ତାକୁ ବୋହୂ ବୋଲି ଗ୍ରହଣ କରିସାରିଛି।
ତମେ ତାକୁ ଏ ଘରେ ରଖିବା କଥା ରଖ, ହେଲେ ମୋ ଆବଶ୍ୟକ ଅନୁସାରେ ମତେ ଟଙ୍କା ଦେଇଦିଅ।
ଆବଶ୍ୟକ ଅନୁସାରେ ଟଙ୍କା ତ ଦବା ଦୂରର କଥା, ଏ ଘରେ ଖାଇବା ପିଇବା ବ୍ୟତୀତ ମୁଁ ତତେ ଗୋଟାଏ ଟଙ୍କା ବି ଦେଇପାରିବିନି।
ତାହେଲେ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବାକୁ ବାଧ୍ୟ ହେବି।
ଏ ଚାଲି ଯାଇପାରୁ, ତା ମାନେ ନୁହେଁ ଯେ ମୁଁ ତତେ ଟଙ୍କା ଦବାକୁ ଆଗ୍ରହ ପ୍ରକାଶ କରିବି ଆଉ ବୋହୂକୁ ହତାଦର କରି ତା ବାପ ଘରକୁ ପଠେଇଦେବି।
ତା ମାନେ ତମ ଜନ୍ମ କଲା ପୁଅ ତମ ନିଜର ନୁହଁ, ଗୋଟେ ପର ତମ ପାଇଁ ଏତେ ଆପଣାର।
ତୋ ଭିତରେ ଯଦି ମାନବିକତା ଥାନ୍ତା ତାହେଲେ ପର ନିଜ ଭିତରେ ଫରକଟା କଣ ନିଶ୍ଚୟ ବୁଝିପାରନ୍ତୁ।
ମୁଁ ଠିକ ବୁଝିପାରୁଛି, ଆଉ ଆଜି ଜାଣୁଛି ମୁଁ ତାକୁ ସ୍ତ୍ରୀ ଭାବରେ ଅସ୍ୱୀକାର କରିବା ପରେ ତମର କାହିଁକି ତା ପ୍ରତି ଏତେ ଦରଦ।
କଣ କହିବାକୁ ଚାହୁଁଛୁ ତୁ?
ତମ ବୋହୂ ପ୍ରତି ତମର ପ୍ରବଳ ଲୋଭ।
ମାନସ,
କାରଣ ଏ ବୟସ ତମ ତମ କାମନାକୁ ଚରିତାର୍ଥ କରିବାକୁ ବି ପଛେଇ ଯାଉନ।
ଅଭଦ୍ର,
ବାବା, ବାବା, ଆପଣ ଟିକେ ଚୁପ୍ ରୁହନ୍ତୁ।
କେମିତି ଚୁପ୍ ରହିବି ରେ ବା? ଶୁଣିଲୁ ତ, ଶୁଣିଲୁ ତ ଅଭଦ୍ରଟା କଣ କହିଲା? ଇଏ ଯେ ମୋ ରକ୍ତରୁ ସୃଷ୍ଟି ହେଇଛି, ଆଜି ପ୍ରଥମ ଥର ପାଇଁ ତା ମା ଉପରେ ମୋର ସନ୍ଦେହ ହଉଛି।
ତମେ କଣ ସନ୍ଦେହ କରିବ? ମୁଁ କହୁଛି ଶୁଣ, ତମେ ମୋ ବାପା ନୁହଁ। ମନେ ରଖ ମାନଗୋବିନ୍ଦ ଚୌଧୁରୀ, ତମର ଏ ଥାପଡ଼ଟା ତମକୁ ବହୁତ ମହଙ୍ଗା ପଡିବ। ଯୋଉ ମାନ ସମ୍ମାନକୁ ଜାବୁଡି ଧରି ତମେ ସୋସାଇଟିରେ ଇଜ୍ଜତ କମେଇଛ, ଅପେକ୍ଷା କର, କେଇଟା ଦିନ ଭିତରେ ମୁଁ ତମର ସେ ଇଜ୍ଜତକୁ ବିଚ୍ ରାସ୍ତାରେ ନିଲାମ କରିଦେବି, ନିଲାମ। ରଖ ତମ ଟଙ୍କା ତମ ପାଖରେ, ରଖ ତମ ବୋଉକୁ ତମ ଘରେ, ତମ ଧନ ସମ୍ପତ୍ତିକୁ ଥୁ, ତମ ଘରକୁ ଥୁ। ଆଉ କେବେ ବି ମତେ ଏ ଘର ଦେଖିବାକୁ ପାଇବନି, କେବେ ନୁହଁ, କେବେ ନୁହଁ।
ନାଇଁ, ଶୁଣ, ଶୁଣ ବାବା।
ବାପା, ଆପଣ ଏମିତି ଛିଡ଼ା ହେଇଛନ୍ତି କଣ? ତାକୁ ଅଟକାନ୍ତୁ, ତା ନହେଲେ ରାଗରେ ସେ ଯଦି ଆଉ କିଛି ଭୁଲ କରି ବସିବେ।
ଆରେ ଯାଉ ସେ, ତାର ବହୁତ ଧମକ ମୁଁ ଶୁଣିଛି।
ମୁଁ କିନ୍ତୁ ଆଉ ଏ ଘରେ ରହିପାରିବିନି ବାପା, ଆଜିରେ ମତେ ମୋ ଘରକୁ ପଠେଇ ଦିଅନ୍ତୁ।
ଏତିକିରେ ହାରିଯିବୁ? ଆରେ ମା, ସେ ତୋ ସ୍ୱାମୀ ହେଲେ ସେ ହଉଛି ମୋର ଏକମାତ୍ର ପୁଅ। ମୁଁ ଯେତେବେଳେ ନିଜକୁ ଦୃଢ ରଖି ତା ଫେରିବା ବାଟକୁ ଅପେକ୍ଷା କରିପାରୁଛି, ତୁ ନିଜକୁ ଏତେ ଦୁର୍ବଳ ମନେ କରୁଛୁ କାହିଁକି?
ତମେ ସବଳ ହୁଅ, ମୋର ସେତିକି ଯାଏ ଆସେ ନାହିଁ। ମୋ କଥା କଣ ଫାଇନାଲ କଲ, ସେଇ କଥା ଆଗେ କୁହ।
ମୁଁ ତତେ ତମ ଫାଇନାଲ ଡିସିସନ ଶୁଣେଇ ସାରିଛି।
ତମେ କୋଉ ସୁପ୍ରିମକୋର୍ଟର ବିଚାରପତି ନୁହେଁ ଯେ ତମ ଡିସିସନ ତମେ ବଦଳି ଦେଇପାରିବନି।
ତୋ ବାପାକୁ ତୁ ଆକ୍ଷେପ କରୁଛୁ?
ଯଦି ତମର ବାପା, ତାହେଲେ ମୋ ସୁଖ ଭବିଷ୍ୟତ ବିରୋଧ କରୁଛ କାହିଁକି?
ବିରୋଧ କରୁନି, ବରଂ ଉଚିତ ପରାମର୍ଶ ଦଉଛି। ଯୋଉଟା ତୁ ସୁଖ ବୋଲି କହୁଛୁ ସେଇଟା ସୁଖ ନୁହଁ, ଯନ୍ତ୍ରଣାର ଯୋଉ ଘର। ଯୋଉଟା ତୁ ଏବେ ବୁଝିପାରୁନୁ।
ଥାଉ, ମୋ ଛୋଟ ପିଲା ହେଇନାହିଁ ଯେ ତମେ ମତେ ନାନା ଗୀତ ଶୁଣେଇ ଭୁଲେଇ ଦବ। ମୁଁ ଯଥେଷ୍ଟ ବଡ ହେଇସାରିଛି। ମୁଁ କାହାକୁ ବାହା ସୁଖରେ ଘର ସଂସାର କରିବି, ହେଲେ ତମ ଅପେକ୍ଷା ମୁଁ ବେଶ ଭଲ ଭାବେ ବିଚାର କରିପାରିବି।
କିନ୍ତୁ କୌଣସି ପ୍ରକାରେ ତୋ ପସନ୍ଦକୁ ମୁଁ ଗ୍ରହଣ କରିପାରିବିନି।
ତା ନହେଲେ ସବୁଦିନ ପାଇଁ ଘର ଦ୍ୱାର ଛାଡି ମୁଁ ଚାଲିଯିବି।
ତୁ ମରିଗଲେ ବି ମୁଁ ଟିକେ ଦୁଃଖ କରିବି।
ବାପା, ଆପଣ ଏମିତି କଣ କହୁଛନ୍ତି?
ମୁଁ ଠିକ କହୁଛି ରେ ମା। ଏଇଟା ଯଦି ଏଇ ମୁହୂର୍ତ୍ତରେ ବିଷ ପିଇ ମରିଯାନ୍ତା, ମୁଁ ବହୁତ ଖୁସି ହୁଅନ୍ତି।
ବାପା!
ଓ ବୁଝିଗଲି, ତମର ପୁଅ ଦରକାର ନାହିଁ, ଝିଅ ବି ଦରକାର ନାହିଁ, କେବଳ ଦରକାର ବୋହୂ।
ନାଇଁ ମଞ୍ଜୁରୀ,
ତମେ ଚୁପ୍ କର। ସବୁ ନାଟର ଗୋବର୍ଦ୍ଧନ ହଉଛ ତମେ। ତମେ ଘରେ ପାଦ ଦେବା ଠାରୁ ଆମ ଭାଇ ଭଉଣୀଙ୍କ ଜୀବନ ଅତିଷ୍ଠ ହେଇଗଲାଣି। ହେଲେ ତମେ ମନେ ରଖ, ତମର ଚାଲ ମୁଁ କେବେ ସଫଳ ହବାକୁ ଦେବିନି। ଭାଇ ସିନା ଘର ଛାଡି ଚାଲିଗଲା, ହେଲେ ମୁଁ ଏଇଠି ରହି ଦେଖିବି ମୋ ଅଧିକାରକୁ ମୋ ଠାରୁ କିଏ ଛଡେଇ ନେବ।
ନାଇଁ ମଞ୍ଜୁରୀ, ମୋ କଥା।
ଥାଉ ତମର ସେ ଚିକଣ କଥା। ଯେ ସ୍ୱାମୀର ନୁହଁ ସେ ଆଉ କାହାର ହବ କେମିତି? କୋଉ ନିର୍ଲଜ୍ଜ ମୋର ଏଠି ପଡି ରହିଛ, ମୁଁ କିଛି ବି ବୁଝିପାରୁନି।
ମଞ୍ଜୁରୀ,
ସେ ଥୁ।
ନା, ଆଉ ନୁହେଁ, ଆଉ ନୁହେଁ ବାପା, ମୁଁ ଚାଲିଯିବି, ଚାଲିଯିବି ଏ ଘରୁ।
ପୁଣି ଅବୁଝା ହେଲୁ?
ଅବୁଝା ନୁହେଁ ବାପା, ଆପଣ କୁହନ୍ତୁ, ଏତେ ଘୃଣା, ଏତେ ଆକ୍ଷେପ ନେଇ ମୁଁ କେମିତି ଏ ଘରେ ପଡି ରହିବି?
ସ୍ଥିର ହେଇଯା ରେ ମା, ସ୍ଥିର ହେଇଯା। ମୋ ଘର ଭିତର ଘୂର୍ଣ୍ଣିବଳଟା ଆଜି ମହାବାତ୍ୟାର ରୂପ ନେଇଛି। ତୁ ଦେଖିବୁ ରେ ମା, ମହାବାତ୍ୟା ଅପସରି ଗଲା ପରେ ସବୁ କିଛି ପରିଷ୍କାର ହେଇଯିବ, ସବୁ କିଛି ନିର୍ମଳ ହେଇଯିବ। ଖାଲି ସେତେ ଦିନ ପର୍ଯ୍ୟନ୍ତ ତତେ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ପଡିବ ରେ ମା।
ବାପା।
ବାବୁ ନମସ୍କାର।
ନମସ୍କାର।
ହଁ, ହେଲା ମା, ହେଲା ମା, ଐ ସୁଲକ୍ଷଣୀ ହେଲା।